ରାତିର ଡକାୟତି। ସମସ୍ତେ ଶୋଇଥିବା ବେଳେ ବୁଲାଇ ଦେଲେ କଳାକନା। ସକାଳେ ଉଠିବା ବେଳକୁ ସବୁ ସଫା। ଘର ବାହାରେ ଏଣେତେଣେ ବାକ୍ସ ପଡ଼ିଥିବାର ଦେଖିବା ପରେ ଘଟଣା ଜଣାପଡ଼ିଲା। ଏମିତି ଘଟଣା ଘଟିଛି ବାସୁଦେବପୁର ବ୍ଲକର ଚୂଡ଼ାମଣି ପଞ୍ଚାୟତର ତଳସାହି ଗ୍ରାମର ଶଙ୍କର୍ଷଣ ମଲ୍ଲିକଙ୍କ ଘରେ। ଏହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତ୍ରିରେ ଡକାୟତ ଦଳ ପଶି ନଗଦ 5 ଲକ୍ଷରୁ ଉର୍ଦ୍ଧ୍ୱର ସୁନା ଅଳଙ୍କାର ଓ ନଗଦ 40,000 ଟଙ୍କା ଲୁଟ୍ କରି ନେଇଯାଇଛନ୍ତି। ପାଖ ବିଲରେ ବାକ୍ସ ଓ ସୁନା ଅଳଙ୍କାର ଫରୁଆ ଫିଙ୍ଗି ଦେଇଥିଲେ। ପରିବାର ଲୋକେ ସକାଳେ ଉଠିବା ପରେ ବିଲରେ ବାକ୍ସ ପଡ଼ିଥିବାର ଜାଣିଥିଲେ। ଏ ସମ୍ପର୍କରେ ଚୂଡ଼ାମଣି ସାମୁଦ୍ରିକ ଥାନାର ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ସନ୍ଧାନୀ କୁକୁର ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।